ଏମିତି ଘର ନାହିଁ, କିଛି ନାହିଁ, ମୁଁ ନିରାଶ ହେଇକି ପଡ଼ିଛି। ପୁଅ ତ ପଳେଇଲା, ବଡ଼ ହଇରାଣ ହେଇକି ପଡ଼ିଛି ମୁଁ ଆଉ।
ଛଳ ଛଳ ଆଖି, ଟଳମଳ ମନ, ଶରୀରର ପିଞ୍ଜରା ହାଡ଼ ସବୁ ଗଣି ହୋଇପଡ଼ୁଛି। ବାଲୁଗାଁରୁ ବାଣପୁର ରାସ୍ତାରେ ଯିବା ସମୟରେ ଆମ ପ୍ରତିନିଧି ମନୋଜ ନାଇଡୁଙ୍କ ଆଖି ଏଇଠି ଟିକେ ସମୟ ଲାଖିଗଲା। ବୃଦ୍ଧଙ୍କ ମୁଣ୍ଡରେ ଲାଗିଥିବା ଚନ୍ଦନ ସିନ୍ଦୁର ଟୋପା ସକାରାତ୍ମକ ଉର୍ଜା ଦେଉଥିଲା। ଠିକ୍ ସେହି ସମୟରେ ବର୍ଷାର ବଡ଼ ବଡ଼ ଠୋପା ପଡ଼ିବାକୁ ଲାଗିଲା। ଆଉ ଆମ ରିପୋର୍ଟର ମନୋଜ ମନ୍ଦିର ନିକଟରେ ଟିକେ ଠିଆ ହୋଇଗଲେ, ଯେଉଁ ମନ୍ଦିରର ଏ ବୃଦ୍ଧ ଜଣକ ହେଉଛନ୍ତି ପୂଜକ। ବୃଦ୍ଧ ଜଣକ ଟିକେ ପାଖକୁ ଆସି କଥା ହେବାକୁ ଆରମ୍ଭ କଲେ। ଯେମିତି ଶୁଣିଲେ ସାମ୍ବାଦିକ ବୋଲି, ହଠାତ୍ ଆଖି ଦୁଇଟା ନିଜର କରିନେଲା, ଛଳ ଛଳ ହୋଇଗଲା। ସିଧା କହିଲେ, ବାବୁ, ମୋର ଖଣ୍ଡିଏ ଭତ୍ତା କରେଇ ଦିଅ, ତୁମର ଧର୍ମ ହେବ। ପଞ୍ଚାୟତ ଠାରୁ ବ୍ଲକ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିସାରିଲିଣି, ବୁଢ଼ା ଭିକାରୀ ଭାବି କେହି ଅନାଉ ବି ନାହାନ୍ତି।
ଭତ୍ତା ନାହିଁ କି କିଛି ନାହିଁ, ଖାଲି ଯାହା ଚାଉଳ 5 କିଲୋଟି ମିଳୁଛି ସେତିକି। ମୋର I card, Aadhaar card, BPL card, vote ପରିଚୟ ସବୁ ଥାଇକିରି ମଧ୍ୟ ମୋର ଭତ୍ତାଟାକୁ କାଟିଦେଲେ। ମୋତେ ନାହିଁ କଲେ, କହିଲେ ତୁମର ହେବନି, ତୁମର ସିରିଏଲ ନାହିଁ, ଭୋଟ ସିରିଏଲରେ ଆସୁନି, ଯେଉଁ ନେଉଛନ୍ତି ଲେଖିକିରି। ସେତିକି ନ। ମୁଁ କହିଲି, ବାବୁ, ମୁଁ ତ ବାହାରେ ରହିଲି, ଆଉ ମୋ ଭତ୍ତା ଫତ୍ତା ଏ ତ ମୁଁ ତ ସବୁ ରଖିଛି, ମୋର କରିଦିଅନ୍ତୁ ଏଇଟା। କେହି ଆଉ ଶୁଣିଲେନି କି କଲେନି।
ବୟସ କେତେ?
73 74 ହେଇଗଲା। ଏମିତି ଘର ନାହିଁ, କିଛି ନାହିଁ, ମୁଁ ନିରାଶ ହେଇକି ପଡ଼ିଛି। ପୁଅ ତ ପଳେଇଲା, ବଡ଼ ହଇରାଣ ହେଇକି ପଡ଼ିଛି ମୁଁ ଆଉ।
ବୃଦ୍ଧଙ୍କର ଏଇ ଗୋଟିଏ ପଦ କଥା ଶୁଣି ଆମେ ଆଶ୍ଚର୍ଯ୍ୟ ହେଲୁ। ବୃଦ୍ଧଙ୍କ ପରିଚୟ ପଚାରିଲୁ। ସେ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସିଙ୍ଗେଶ୍ୱର ପଞ୍ଚାୟତର ସୂର୍ଯ୍ୟମଣି ପଣ୍ଡା। ବୟସ 72 ଡେଇଁଲାଣି। ପରିବାର କହିଲେ ସର୍ବମୋଟ ସେ ନିଜେ ଏକା ଏକା। ପୁଅ ବଡ଼ ହେବା ପରେ ବୁଢ଼ା ବାପାକୁ ଆଉ ପଚାରୁନି। ବାଲୁଗାଁ ବଜାରରେ ଏଇ ଛୋଟିଆ ମନ୍ଦିରରେ ପୂଜା କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି ବୃଦ୍ଧ ଜଣକ। ସରକାରୀ ସହାୟତା କହିଲେ କେବଳ ଚାଉଳ ଗଣ୍ଡିଏ ମିଳୁଛି। 70 ବର୍ଷୀୟ ବୃଦ୍ଧ ଭତ୍ତା ଟିକେ ପାଇଁ ପଞ୍ଚାୟତ ଠାରୁ ବ୍ଲକ ପର୍ଯ୍ୟନ୍ତ ସବୁ ବାବୁମାନଙ୍କୁ ଗୁହାରି କରିସାରିଲେଣି, ଗୋଡ଼ ହାତ ବି ଧରି ସାରିଲେଣି, ହେଲେ କେହି ଶୁଣୁନାହାନ୍ତି।
ବହୁତ ଦିନ ଧରି ମୁଁ ଦେଖୁଛି ଏଇଠି। ମୋର ତ ଘର ଏଇ ଦକ୍ଷିଣ ମୋର ଏଇ ଦକ୍ଷିଣ, ମୁଁ 8-10 ବର୍ଷ ହେଲା ଏଇଠି ରହିଲାଣି। କିନ୍ତୁ ସିଏ ମୋତେ ବହୁତ ଥର କହିଛନ୍ତି, କିନ୍ତୁ ମୋତେ କହୁଛନ୍ତି ଭତ୍ତାଟା ମିଳୁନି, ଆଉ କେମିତି ମୁଁ ଦୌଡ଼ି ଦୌଡ଼ି ଭତ୍ତାଟା ହେଇପାରୁନି, ଆଉ କେମିତି ହେବ? ଏମିତି ଯଦି ଆପଣମାନେ ଆସିଛନ୍ତି ତାହେଲେ ହେଇଯିବା ଦରକାର। ହଁ, ଆଉ ସେଥିପାଇଁ ଟିକେ ସରକାରକୁ କହିଲେ ଟିକେ ବହୁତ ଭଲ ହୁଅନ୍ତା।
ତାଙ୍କୁ ଆଜି ପର୍ଯ୍ୟନ୍ତ ଭତ୍ତା ଟିକେ ମିଳୁନି। ଭତ୍ତା ପାଇଁ ବହୁତ ଥର ମୁଁ ପଞ୍ଚାୟତ ଅଫିସ ଦୌଡ଼ିଛି। ପଞ୍ଚାୟତ ଅଫିସରେ ତାଙ୍କ ଭୋଟର କାର୍ଡ଼ ଡେଟ୍ ଦେଖାଉଛି, କିନ୍ତୁ ଲୋକ ଜୀବିତ, ସେ ରାସନ ପାଉଛନ୍ତି, କିନ୍ତୁ ଭତ୍ତାଟେ ହେଇପାରୁନି। ତେଣୁକରି ବାରମ୍ବାର ଏ କଥା ମୁଁ ଅଫିସରେ ଜଣେଇଛି, ପଞ୍ଚାୟତ ଅଫିସରେ ଜଣେଇଛି, ବ୍ଲକ ଲେବୁଲ୍ ବି ଯାଇକି ଦରଖାସ୍ତ ଦେଇଛି, କୌଣସି ଫଳ ମିଳିନି। ତେଣୁ ସେ ଲୋକ ବହୁତ ଅସୁବିଧାରେ ଚଳୁଛନ୍ତି, ଦିନେ ଖାଇଲେ ଦିନେ ଉପାସ ରହୁଛନ୍ତି, ଚଳିବା ପାଇଁ ବହୁତ ଅସୁବିଧା। ଆପଣ ତ ଦେଖିଲେ ସେ ବୃଦ୍ଧ ଲୋକ ମନ୍ଦିରରେ କାମ କରୁଛନ୍ତି, ମାସକୁ 800 ଟଙ୍କା ଦରମାରେ ସେ ପରିବାର ଚଳୁଛନ୍ତି। ଆଜିକା ଡେଟ୍ରେ 800 ଟଙ୍କା ଚଳିବାଟା ସମ୍ଭବ କି କୁହନ୍ତୁ? ତେଣୁକରି ସରକାରଙ୍କୁ ଏଇ ବିଷୟରେ ବହୁତ ଅବଗତ ଜଣେଇଲେଣି, କେହି କିଛି କାମ କରୁନାହାନ୍ତି।
ସରକାର ଉପରୁ ନିବେଦନ ଏଇଆ କରୁଛି ଯେ ସେ ଲୋକ ହିଁ ଗୋଟେ ଗରିବ ଲୋକ, ଯେହେତୁ ମାନେ ଆସିକି 70 75 ବର୍ଷ ହେଲାଣି, ତେଣୁକରି ତାଙ୍କର ବି ଚଳିବା ବି ବହୁତ ଅକ୍ଷମ। ତେଣୁକରି ଏ ଲୋକକୁ ଭତ୍ତା ମିଳିବା ହିଁ ସରକାରୀ ଜରୁରୀ।
ତେବେ ଆମେ ଜାଣିବାକୁ ପାଇଲୁ, 1949 ଭୋଟର ତାଲିକାରେ ତାଙ୍କର ନାଁ ଥିଲା। ସେହି ସମୟର ପରିଚୟ ପତ୍ର ବି ତାଙ୍କ ପାଖରେ ଅଛି। ତାଙ୍କ ନାଁରେ ବିପିଏଲ୍ କାର୍ଡ଼ ବି କରାଯାଇଛି। ପ୍ରତି ମାସରେ ଚାଉଳ ପାଉଛନ୍ତି। ହେଲେ ଭତ୍ତା ଟଙ୍କାଟା କାହା ପକେଟକୁ ଯାଉଛି, ତାହା ଏବେ ଦ୍ୱନ୍ଦ୍ୱରେ। ସବୁ କାର୍ଡ଼ ଥାଇ ଜଣେ ଭତ୍ତା ପାଇବାରୁ ବଞ୍ଚିତ କାହିଁକି? ଏଇଟା ସରକାରୀ ବାବୁମାନଙ୍କର ଭୁଲ ନା ଭତ୍ତା ପଇସା ହଡ଼ପ କରିବାର ଚାଲ, ଆମେ ଜାଣିବାକୁ ନିଶ୍ଚୟ ଚାହିଁବୁ। ଯଦି ଭତ୍ତା ତାଲିକାରେ ବୃଦ୍ଧଙ୍କର ନାଁ ନାହିଁ, ଭୁଲ କାହାର? ଏଥିପାଇଁ ସରକାରୀ ଅଧିକାରୀମାନେ ଦାୟୀ ନୁହନ୍ତି କି? ଚିଲିକା ବ୍ଲକ ପ୍ରଶାସନ ଲୋକଙ୍କ ସେବାରେ ନା ନିଜ ସୁବିଧାରେ, ଏଇଥିରୁ ଆପଣମାନେ ଅନୁମାନ କରିପାରୁଥିବେ। ବାଲୁଗାଁରୁ ମନୋଜ ନାଇଡୁ ପଠାଇଛନ୍ତି ଏହି ରିପୋର୍ଟଟି। ଏବେ ତ ଆମେ ବି ଅପେକ୍ଷା କରିବୁ ନିଶ୍ଚୟ, ସୂର୍ଯ୍ୟମଣି ପଣ୍ଡାଙ୍କ ପାଇଁ ପ୍ରଶାସନ କେତେ ତତ୍ପର ହେଉଛି ଆମେ ଦେଖିବୁ ଆଉ ଆପଣଙ୍କୁ ଦେଖାଇବୁ ମଧ୍ୟ। ଦର୍ଶକ ବନ୍ଧୁ, ଆପଣଙ୍କ ଅଞ୍ଚଳରେ ଯଦି କୌଣସି ବୃଦ୍ଧ ବୃଦ୍ଧା ବା ଗରିବ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ।
ସୂର୍ଯ୍ୟମଣି ମଉସାଙ୍କୁ ଭତ୍ତା ଶୀଘ୍ର ମିଳିଯାଉ, ତେଣୁ ଭିଡ଼ିଓଟିକୁ ପ୍ରଶାସନ ପାଖରେ ସେୟାର କରି ପହଞ୍ଚାଇ ବି ଦିଅନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ, ଲୋକଙ୍କର ଆୱାଜ ବନିଯାଆନ୍ତୁ।